ମହିମା ପ୍ଲସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ।
ନମ୍ବର 1, ବିଲକୁ ଓଲଟିଲା ଯାତ୍ରୀବାହୀ ବସ୍, 5 ଗୁରୁତର, 10 ଆହତ। ବିଲକୁ ଓଲଟିଲା ଯାତ୍ରୀବାହୀ ବସ୍। ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ବିଲକୁ ଓଲଟିଲା। 10 ଜଣ ଯାତ୍ରୀ ଆହତ ଓ 5 ଜଣ ଗୁରୁତର। ସମସ୍ତ ଆହତମାନଙ୍କୁ କେସିଙ୍ଗା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଗୁରୁତର ଆହତମାନଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତେବେ ବସ୍ ତଳେ ମଧ୍ୟ କିଛି ଜଣ ଚାପି ହୋଇ ରହିଯାଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, କଳାହାଣ୍ଡି କେସିଙ୍ଗା ଥାନା ଡୁମେରମୁଣ୍ଡା ସିରୋଲ ରାସ୍ତା ନିକଟରେ ଝୁଲେଇଲା ନାମକ ଘରୋଇ ବସ୍ ଓଲଟି ଯାଇଥିଲା। ଏକ ବାଇକ୍ ସମ୍ମୁଖରେ ଆସିଯିବାରୁ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ବିଲକୁ ଓଲଟି ପଡ଼ିଥିଲା। ବସ୍ ଅପରାହ୍ନ 2ଟାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନମ୍ବର 2, ଇସ୍ରାଏଲକୁ ଚେତାବନୀ ଦେଲେ ଇରାନ। ଇସ୍ରାଏଲକୁ ଚେତାବନୀ ଦେଲେ ଇରାନ। ଗାଜାରେ ତୁରନ୍ତ ଆକ୍ରମଣ ବନ୍ଦ ନ କଲେ ଯୁଦ୍ଧ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ଇରାନ। ଏହା ସହ ଇସ୍ରାଏଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏନେଇ ଇରାନ ବୈଦେଶିକ ମନ୍ତ୍ରୀ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଏ ପର୍ଯ୍ୟନ୍ତ ଇରାନ ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ସିଧାସଳଖ ଭାବେ ସାମିଲ ହୋଇନାହିଁ। ସୂଚନା ଥାଉ ଯେ ହମାସର ହଠାତ୍ ଇସ୍ରାଏଲ ଉପରେ ଆକ୍ରମଣ ପରେ ଇସ୍ରାଏଲ ଲଗାତାର ଗାଜା ଉପରେ ଆକ୍ରମଣ କରୁଛି। ଇସ୍ରାଏଲ ଦାବି କରିଛି ଯେ ଗାଜାରେ ହମାସ ଆତଙ୍କବାଦୀ ଲୁଚି ରହିଛନ୍ତି। ହେଲେ ଏହାରି ମଧ୍ୟରେ ଅନେକ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଲାଣି। ତେବେ ଇସ୍ରାଏଲର ଆକ୍ରମଣକୁ ନିନ୍ଦା କରିଆସୁଛି ଇରାନ। ଇସ୍ରାଏଲ ଇରାନ ପରସ୍ପର ଶତ୍ରୁ ରାଷ୍ଟ୍ର। ନମ୍ବର 3, ମାଲବାହୀ ଟ୍ରେନ ଓ ଯାତ୍ରୀବାହୀ ଟ୍ରେନ ଧକ୍କା, 15 ମୃତ୍ୟୁ, ଶହ ଶହ ଲୋକ ଆହତ। ସୋମବାର ବାଂଲାଦେଶରେ କିଶୋରଗଞ୍ଜରେ ଏକ ଯାତ୍ରୀବାହୀ ଟ୍ରେନ ଏବଂ ଏକ ମାଲବାହୀ ଟ୍ରେନ ମଧ୍ୟରେ ଧକ୍କା ହେବା ଫଳରେ ଅତି କମରେ 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ରାଜଧାନୀ ଢାକାଠାରୁ 80 କିଲୋମିଟର ଦୂରରେ ଥିବା ଭୈରବ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସ୍ଥାନୀୟ ସମୟ ଅପରାହ୍ନ ପ୍ରାୟ 4ଟା 15 ସମୟରେ କିଶୋରଗଞ୍ଜରୁ ଢାକା ଆସୁଥିବା ଏକ ଯାତ୍ରୀବାହୀ ଟ୍ରେନକୁ ଏକ ମାଲବାହୀ ଟ୍ରେନ ଧକ୍କା ଦେଇଥିଲା। ନ୍ୟୁଜ୍ ପୋର୍ଟାଲ ଡିଡି ନ୍ୟୁଜ୍ 24 ଭୈରବ ରେଳ ଷ୍ଟେସନରେ ଜଣେ ପୋଲିସ ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ଏ ପର୍ଯ୍ୟନ୍ତ 15 ଜଣଙ୍କ ମୃତଦେହ ମିଳିଛି। ଅନେକ ଲୋକ କ୍ଷତିଗ୍ରସ୍ତ କୋଚରେ ଫସି ରହିଛନ୍ତି। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ନମ୍ବର 4, ଆସୁଛି ବାତ୍ୟା, ଉପକୂଳରେ ବର୍ଷା। ଆସୁଛି ବାତ୍ୟା, ଉପକୂଳରେ ବର୍ଷା। ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ସିଧାସଳଖ ପଡ଼ିବନି ବୋଲି ପାଣିପାଗ ବିଭାଗ ଆକଳନ କରିଥିଲେ ବି ଉପକୂଳ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ବର୍ଷା। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ବାଲେଶ୍ୱର ଭଳି ଉପକୂଳବର୍ତ୍ତୀ ଜିଲ୍ଲାରେ ଝିପିଝିପି ବର୍ଷା ହୋଇଛି। ପାଗ ମେଘୁଆ ରହିଛି। ଆକାଶକୁ କଳା ବାଦଲ ଢାଙ୍କି ରଖିଛି। ଏହାକୁ ଦେଖି ସାଧାରଣ ଲୋକଙ୍କ ଛାତିରେ ଛନକା ପଶିଛି। ବିଶେଷ କରି ଧାନ ଚାଷ କରିଥିବା ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଅଧିକ ବର୍ଷା ହେଲେ କ୍ଷତିଗ୍ରସ୍ତ ହେବେ ବୋଲି କହିଛନ୍ତି।